ୟୁକ୍ରେନ୍ରୁ ଫେରିଲେ 77 ଓଡ଼ିଆ ଛାତ୍ରଛାତ୍ରୀ, ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଯୁଦ୍ଧ ବିଧ୍ୱଂସ ୟୁକ୍ରେନ୍ରୁ 77 ଜଣ ଓଡ଼ିଆ ଛାତ୍ରଛାତ୍ରୀ ଗତକାଲି ଘରକୁ ଫେରିଛନ୍ତି। ସେମାନେ ଅପରାହ୍ନ 5:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ସ୍ୱାଗତ କରିଥିଲେ। ଏହି ସ୍ୱତନ୍ତ୍ର ବିମାନ ପାଇଁ ରାଜ୍ୟ ସରକାର ବନ୍ଦୋବସ୍ତ କରିଥିଲେ। ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଭେଟି ସେମାନଙ୍କର ଭଲମନ୍ଦ ପଚାରିଥିଲେ। ସେମାନେ ଯେଭଳି ଆଗକୁ ପାଠ ପଢ଼ିପାରିବେ, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ବିନା କୋଭିଡ କଟକଣାରେ ପୌର ନିର୍ବାଚନ ପ୍ରଚାର ହୋଇପାରିବ। ଏନେଇ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ କୋଭିଡ ପଜିଟିଭ ହାର ହ୍ରାସ ପାଇଥିବାରୁ ପୌର ନିର୍ବାଚନ ପ୍ରଚାରରେ କୌଣସି କରୋନା କଟକଣା ନାହିଁ। ସାଧାରଣ ଭାବରେ ଯେମିତି ପ୍ରଚାର କରାଯାଏ, ସେମିତି ପ୍ରଚାର କରାଯାଇପାରିବ। ତେବେ ଯଦି ଆଗକୁ ରାଜ୍ୟରେ କରୋନା ସଂକ୍ରମଣ ବଢ଼େ, ତେବେ ପୁଣି କଟକଣା ଲାଗୁ କରାଯିବ। ଟିଟିଲାଗଡ଼ ଏବଂ ବଲାଙ୍ଗୀର ସବୁଠାରୁ ଉତ୍ତପ୍ତ। ରାଜ୍ୟର ସର୍ବାଧିକ ତାପମାତ୍ରା ଟିଟିଲାଗଡ଼ରେ 37.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 15.5 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର ପାଞ୍ଚଟି ସହର ଏବେ ଉତ୍ତପ୍ତ ସହର ପାଲଟିଛି। ଟିଟିଲାଗଡ଼ ପରେ ବଲାଙ୍ଗୀରରେ ମଧ୍ୟ ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ତାଳଚେରରେ 36 ଡିଗ୍ରୀ, ସୋନପୁରରେ 36 ଡିଗ୍ରୀ ଏବଂ ସମ୍ବଲପୁରରେ 35.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସପ୍ତାହେ ପରେ ମହଙ୍ଗା ହେବ ପେଟ୍ରୋଲ ଏବଂ ଡିଜେଲ ଦର। ରୁଷ ୟୁକ୍ରେନ୍ ସଙ୍କଟ ମଧ୍ୟରେ ଅଶୋଧିତ ତୈଳ ଦର କ୍ଷିପ୍ର ବେଗରେ ବଢ଼ି ଚାଲିଛି। ବ୍ୟାରେଲ ପିଛା ଏହା $110 ପାର କରିସାରିଲାଣି। ଗତ 8 ବର୍ଷର ଏହା ସର୍ବୋଚ୍ଚ ସ୍ତର। ଏହା ସତ୍ତ୍ୱେ ଘରୋଇ ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ନିର୍ବାଚନ ଯୋଗୁଁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ପରିବର୍ତ୍ତିତ ରହିଛି, କିନ୍ତୁ ମାର୍ଚ୍ଚ 7 ତାରିଖ ପରେ ଉଭୟ ଇନ୍ଧନ ଦର ଏକା ଦରରେ ବଢ଼ି ଚାଲିବ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ସହିତ ତାଳ ମିଳାଇବା ପାଇଁ କମ୍ପାନୀଗୁଡ଼ିକ ମାର୍ଚ୍ଚ 16 ସୁଦ୍ଧା ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲ ଦରରେ 15ରୁ 22 ଟଙ୍କା ଲେଖାଏଁ ବଢ଼ାଇବାକୁ ପଡ଼ିବ। ଫଳରେ ପେଟ୍ରୋଲ ଲିଟରକୁ 125 ଟଙ୍କା ହୋଇପାରେ। ଜେଲେନସ୍କି ଏବଂ ପୁତିନଙ୍କ ସହିତ କଥା ହେଲେ ମୋଦି। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ଭିତରେ ଅନେକ ଭାରତୀୟ ଫସି ରହିଛନ୍ତି। ୟୁକ୍ରେନ୍ରେ ଫସିଥିବା ଭାରତୀୟମାନେ କେମିତି ସୁରକ୍ଷିତ ଭାବରେ ଉଦ୍ଧାର ହୋଇପାରିବେ, ସେଥିପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ଏସବୁ ଭିତରେ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ୍ ଏବଂ ରୁଷ ରାଷ୍ଟ୍ରପତିଙ୍କ ସହିତ ପର୍ଯ୍ୟାୟକ୍ରମେ କଥା ହୋଇଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହିତ କଥା ହେବା ବେଳେ ମୋଦି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ସୀମାରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କାମରେ ସହଯୋଗ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଏହାପରେ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ପ୍ରାୟ 50 ମିନିଟ୍ ଧରି କଥା ହୋଇଥିଲେ। ଏହିସବୁ ଦେଶ ରୁଷର ଶତ୍ରୁ, ଜାରି କଲା ତାଲିକା। ୟୁକ୍ରେନ୍ ଉପରେ ହାମଲା କରୁଥିବା ରୁଷ ପକ୍ଷରୁ ଗତକାଲି ଗୋଟିଏ ତାଲିକା ଜାରି କରାଯାଇଛି। ଏଥିରେ ରୁଷ ବିରୋଧରେ ପଦକ୍ଷେପ ନେଇଥିବା ରାଷ୍ଟ୍ରଗୁଡ଼ିକୁ ଶତ୍ରୁ ଭାବରେ ବିବେଚନା କରାଯାଇଛି। ଏହାର ଅର୍ଥ ରୁଷ ସେମାନଙ୍କୁ ଅଣବନ୍ଧୁତା ବା ଅନଫ୍ରେଣ୍ଡଲି ଦେଶ ଭାବରେ ମାନ୍ୟତା ଦେଇଛି। ଏହି ତାଲିକାରେ ଆମେରିକା, କାନାଡା, ୟୁରୋପୀୟ ୟୁନିୟନ, ବ୍ରିଟେନ, ୟୁକ୍ରେନ୍, ସୁଇଜରଲ୍ୟାଣ୍ଡ, ଆଲବାନିଆ, ଆଇସଲ୍ୟାଣ୍ଡ, ମୋନାକୋ, ନରୱେ, ସାନ୍ ମାରିନୋ, ଉତ୍ତର ମ୍ୟାକଡୋନିଆ, ଜାପାନ, ଦକ୍ଷିଣ କୋରିଆ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ମାଇକ୍ରୋନେସିଆ, ସିଙ୍ଗାପୁର ଏବଂ ତାଇୱାନ ପ୍ରମୁଖ ରାଷ୍ଟ୍ର ଏଥିରେ ନାଁ ରହିଛି। ଯୁଦ୍ଧକୁ ବିରାମ ଦେଲା ରୁଷ, ସ୍ଥାନାନ୍ତର ସାରିଲେ ପୁଣି ଆକ୍ରମଣ। ଯୁଦ୍ଧବିରତି ଘୋଷଣା କଲା ରୁଷ। ଦୀର୍ଘ 12 ଦିନ ଧରି ଭୟଙ୍କର ହାମଲା ଜାରି ରଖିବା ପରେ ଗତକାଲି ରୁଷ ପକ୍ଷରୁ ଅସ୍ତ୍ରବିରତି ଘୋଷଣା କରାଯାଇଛି। କିଭ୍, ଖାର୍କିଭ୍ ଏବଂ ସୁମିରେ ମସ୍କୋ ସମୟ ସକାଳ 10ଟାରୁ, ଅର୍ଥାତ୍ ଭାରତୀୟ ସମୟ ଦିନ 12ଟା 30ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୁଦ୍ଧକୁ ବିରାମ ଦିଆଯାଇଛି। ଯୁଦ୍ଧ ଯୋଗୁଁ ଏସବୁ ସ୍ଥାନରୁ ସାଧାରଣ ନାଗରିକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟାରେ ବାଧାପ୍ରାପ୍ତ ହୋଇଛି। ୟୁକ୍ରେନ୍ ଆକ୍ରମଣରେ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟୁଛି। ତେଣୁ ଉକ୍ତ ଅଞ୍ଚଳରେ ୱାର୍ ଜୋନ୍ରେ ଫସିଥିବା ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ମାନବିକ କରିଡର ଲାଗି ପୁଣି ଥରେ ଅସ୍ତ୍ରବିରତି ଘୋଷଣା କରାଯାଇଛି। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ବେସରକାରୀ ମେଡିକାଲ କଲେଜରେ ଅଧା ସିଟ୍ ପାଇଁ ନିଆଯିବ ସରକାରୀ ଫିସ୍। ବେସରକାରୀ ମେଡିକାଲ କଲେଜକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଦେଶରେ ସମସ୍ତ ବେସରକାରୀ ବା ପ୍ରାଇଭେଟ୍ ମେଡିକାଲ କଲେଜର ଅଧା ସିଟ୍ ପାଇଁ ସରକାରୀ କଲେଜରେ ପାଠ ପଢ଼ିବା ପାଇଁ ହେଉଥିବା ଖର୍ଚ୍ଚ ଲାଗିବ। ଅର୍ଥାତ୍ ସରକାରୀ କଲେଜରେ ଧାର୍ଯ୍ୟ ଫିସ୍ ଅନୁସାରେ ପ୍ରାଇଭେଟ୍ କଲେଜ ଅଧା ଛାତ୍ରଛାତ୍ରୀଙ୍କଠାରୁ ଅର୍ଥ ନେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଡାକ୍ତରୀ ପଢ଼ିବାକୁ ଆଉ ଯିବାକୁ ପଡ଼ିବ ନାହିଁ ୟୁକ୍ରେନ୍, ମେଡିକାଲ କଲେଜ ତିଆରି କରିବେ ଆନନ୍ଦ ମହିନ୍ଦ୍ରା। ଆନନ୍ଦ ମହିନ୍ଦ୍ରା ସଦାବେଳେ ନିଜର ଡ୍ରିମ୍ ପ୍ରୋଜେକ୍ଟ ବାବଦରେ ସୋସିଆଲ ମିଡିଆରେ ସୂଚନା ଦେଇଥାନ୍ତି। ଏଥିସହିତ ବିଭିନ୍ନ ପ୍ରସଙ୍ଗରେ ସ୍ପଷ୍ଟ ଭାବରେ ନିଜର ମତ ରଖିଥାନ୍ତି। ଏବେ ୟୁକ୍ରେନ୍ରୁ ଫେରିଥିବା ଭାରତୀୟ ଛାତ୍ରଙ୍କ ସ୍ଥିତି ଦେଖି ଏକ ବଡ଼ ପ୍ରକଳ୍ପ ବାବଦରେ ଆନନ୍ଦ ମହିନ୍ଦ୍ରା ଘୋଷଣା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଭାରତରେ ମେଡିକାଲ କଲେଜରେ ଏତେ ଅଭାବ ଥିବା ସେ ଜାଣିନଥିଲେ। ତାଙ୍କ କମ୍ପାନୀର ଏମ୍ଡି ଏବଂ ମହିନ୍ଦ୍ରା ୟୁନିଭର୍ସିଟିରେ ମେଡିକାଲ ପାଠ୍ୟକ୍ରମ ପଢ଼ାଇ ପାରିବେ କି ବୋଲି ପ୍ରଶ୍ନ କରିଛନ୍ତି। 2022 ଏକ୍ଜିଟ୍ ପୋଲ୍, ୟୁପିରେ ଫେରିପାରେ ବିଜେପି, ପଞ୍ଜାବରେ ଆପ୍।
ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନକୁ ନେଇ ସମସ୍ତ ପର୍ଯ୍ୟାୟ ମତଦାନ ପରେ ପ୍ରକାଶ ପାଇଛି ଏକ୍ଜିଟ୍ ପୋଲ୍। ଏହି ସର୍ଭେ ଅନୁସାରେ ଉତ୍ତରପ୍ରଦେଶରେ ପୁଣି ଥରେ ସରକାର ଗଢ଼ିପାରେ ବିଜେପି। ସେହିପରି ପଞ୍ଜାବରେ କଂଗ୍ରେସ ସରକାରଙ୍କୁ ହଟାଇ ଆମ୍ ଆଦମୀ ପାର୍ଟି ଶାସନ କ୍ଷମତା ହାସଲ କରିବା ନେଇ ଏକ୍ଜିଟ୍ ପୋଲ୍ରୁ ଅନୁମାନ କରାଯାଉଛି। ଖାଇବା ତେଲରେ କଳା ବଜାର, 180 ଟଙ୍କା ଛୁଇଁଲା ସୂର୍ଯ୍ୟମୁଖୀ ତେଲ, ମହଙ୍ଗା ହେଲା ସୁନା ରୂପା। ଯେଉଁ ଖାଇବା ତେଲ ସପ୍ତାହେ ତଳେ 120 ଟଙ୍କାରେ ମିଳୁଥିଲା, ତାହା ଏବେ 150 ଟଙ୍କାରେ ପହଞ୍ଚିଲାଣି। ସୂର୍ଯ୍ୟମୁଖୀ ତେଲ 140ରୁ 142 ଟଙ୍କା ମଧ୍ୟରେ ସୀମିତ ଥିଲେ ହେଁ ଏହା 180 ଟଙ୍କା ଛୁଇଁଲାଣି। ଆଉ କିଛି ସ୍ଥାନରେ ସୂର୍ଯ୍ୟମୁଖୀ ତେଲ 200 ଟଙ୍କା ପାର କରିଥିବାର ଦାବି କରାଯାଉଛି। ଅନ୍ୟପଟେ ଗହଣା ବଜାରରେ ମଧ୍ୟ ଯୁଦ୍ଧର ଭୟଙ୍କର ପ୍ରଭାବ ପଡ଼ିଛି। 53,000 ଟଙ୍କା ଡେଇଁଛି ସୁନା ଏବଂ ରୂପା ଦାମ ବି ବଢ଼ିଛି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଘମାଘୋଟ ଲଢ଼େଇ ମଧ୍ୟରେ ସୁନା ଏବଂ ରୂପାର ଦାମ ମଧ୍ୟ ବଢ଼ିବାରେ ଲାଗିଛି। 10 ଗ୍ରାମ ସୁନା ଦର 53,000 ଟଙ୍କା ଅତିକ୍ରମ କରିଥିବା ବେଳେ ରୂପା କେଜି ପିଛା 70,000 ପହଞ୍ଚିଛି। ସୁନାର ଦାମ ପ୍ରାୟ 1500 ଟଙ୍କା ବଢ଼ିଛି। ଅନ୍ୟପଟେ ରୂପା ବି 2000 ଟଙ୍କା ମହଙ୍ଗା ହୋଇଛି। ମାର୍ଚ୍ଚ 12ରେ ନୂତନ ଅଧିନାୟକ ନାଁ ଘୋଷଣା କରିବ ଆରସିବି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ଫ୍ରାଞ୍ଚାଇଜ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମାର୍ଚ୍ଚ 12 ତାରିଖରେ ଦଳର ନୂତନ ଅଧିନାୟକଙ୍କ ନାମ ଘୋଷଣା କରିବ। ଫ୍ରାଞ୍ଚାଇଜ୍ ସୋମବାର ଏହାର ସୂଚନା ଦେଇଛି। ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ସ୍ଥାନରେ ଦକ୍ଷିଣ ଆଫ୍ରିକାର ଫ୍ୟାଫ୍ ଡୁପ୍ଲେସିଙ୍କୁ ଦଳର ନୂତନ ଅଧିନାୟକ କରାଯାଇପାରେ। ଏହି ପଦ ପାଇଁ ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ୍ ଦୌଡ଼ରେ ଆଗରେ ଥିଲେ, ମାତ୍ର ଡୁପ୍ଲେସିଙ୍କ ଅଭିଜ୍ଞତା ତାଙ୍କ ଉପରେ ଭାରି ପଡ଼ିଛି।